କେଡ଼େ ଛନ୍ଦ ଜାଣେ ଲୋ ସହି। ଜୟ ହୋ। ନନ୍ଦ ରାଜାର ଟିକି ପିଲା ଯେ, ନନ୍ଦ ରାଜାର ଟିକି ପିଲାଟି, ନନ୍ଦ ରାଜାର ଟିକି ପିଲାଟି, ନନ୍ଦ ରାଜାର ଟିକି ପିଲାଟି, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ପ୍ରଭୁ ଟିକେ ବଡ଼ ହେଇଯାଇଛନ୍ତି, ଅନେକ ଲୀଳା କରିଛନ୍ତି। କେତେବେଳେ ବତ୍ସାନ୍ ମୁଞ୍ଚନ୍ କ୍ୱଚିତ ସମୟେ କ୍ରୋଶ ସଞ୍ଜାତ ହାସ ସ୍ତେୟಂ ସ୍ୱାଦ୍ୟଥ ଦଧିପଦା କଳ୍ପିତେ ସ୍ତେୟ ଯୋଗେ ମର୍କାନ୍ ଭୋକ୍ଷं ବିଭଜତି ସଚେ ନତ୍ତି ଭାଣ୍ଡं ଭିନତ୍ତି ଦ୍ରବ୍ୟାଲାଭେ ସଚ ଗୃହ କୁପିତୋ ୟାତ୍ୟୁପକ୍ରୋଶ୍ୟତୋକାନ୍। ଭଗବାନ କେତେବେଳେ ଅସମୟରେ ବାଛୁରୀମାନଙ୍କୁ ଫିଟେଇ ଦିଅନ୍ତି, କେତେବେଳେ ରାଗିକି ଗୋପୀମାନଙ୍କ ସହ କଳହ କରନ୍ତି, କେତେବେଳେ ତାଙ୍କର ଛୋଟ ଛୋଟ ଛୁଆ ଯେତେବେଳେ ଶୋଇଥିବେ ତାକୁ ଚିମୁଡ଼ି ଦେଇକି ପଳେଇ ଯିବେ, କେତେବେଳେ ଗୋପୀମାନେ ଯେତେବେଳେ କଥା ହେଇ ହେଇକି ଯମୁନା ଘାଟରୁ ମାଟି ହାଣ୍ଡିରେ ପାଣି ଆଣୁଥିବେ, ଇଏ ଲୁଚିକି ତାଙ୍କର ଓଢ଼ଣାକୁ ଗଣ୍ଠି ପକେଇଦେବେ। ଇଏ ତା ଘରକୁ ସେ ତା ଘରକୁ ଯିବା ସମୟରେ ଓଢ଼ଣା ଟାଣି ହେଇଯିବ, ହାଣ୍ଡି ତ ତଳେ ପଡ଼ିଯିବ, ହାଣ୍ଡି ଭାଙ୍ଗିଯିବ। କେତେବେଳେ ବ୍ରଜ ଗୋପୀମାନଙ୍କ ଘରେ କ୍ରମବଦ୍ଧ ଯୋଜନାବଦ୍ଧ ଭାବରେ ଲୁଚି ଲୁଚିକି ଚୋରି କରନ୍ତି। ଦହି ଶିକା ଯେତେବେଳେ ଉଚ୍ଚାରେ ବନ୍ଧା ହେଇଥିବ, ଇଏ ସେ ସବୁ ଯୋଜନାବଦ୍ଧ ହେଇକି ଦସ୍ୟୁ ଦଳ ପରି ଆଗେ ଘାତ ଲଗେଇ ଦେଖିବେ କିଏ କୁଆଡ଼େ ଅଛନ୍ତି। ତାଙ୍କର ସଖା ଶ୍ରୀଦାମ, ସୁବଳ, ମଧୁମଙ୍ଗଳ, ଅର୍ଜୁନ। ଇଏ ଅର୍ଜୁନ ପାଣ୍ଡବ ଅର୍ଜୁନ ନୁହନ୍ତି, ଇଏ ବ୍ରଜର ଅର୍ଜୁନ। ବ୍ରଜର ସୁଦାମ, ବସୁଦାମ, ଶ୍ରୀଦାମ ରାଧାରାଣୀଙ୍କର ଭାଇ ଶ୍ରୀଦାମ ସଖା, ଏମାନେ ସମସ୍ତେ ମିଶିକି ଆସନ୍ତି। ମାଙ୍କଡ଼ ମାନଙ୍କର ଦଳକୁ ଡାକନ୍ତି। ଦିନକର କଥା, ବହୁବାର ଏମିତି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ଧରି ପାରିଲେ ନାହିଁ, ଯଶୋଦାଙ୍କ ପାଖରେ ବାର ବାର ଗଲେ, କହିଲେ। ଯଶୋଦା କହିଲେ, ମୋର ତ 9 ଲକ୍ଷ ଗାଈ, ଆମ ଘରେ କ'ଣ ଦହି ଲହୁଣୀ ଅଭାବ ଅଛି ଯେ ତୋ ଘରର ଦହି ଲହୁଣୀ କାହ୍ନା କାହିଁକି ଚୋରି କରିବ? ତୁମେ ସବୁ ମିଛ କହୁଛ। ବ୍ରଜ ଗୋପୀ ମନରେ ତଳକୁ ଝୁଲେଇ ଦେଇଛି। ଏଇ ସମୟରେ ସମସ୍ତ ଶ୍ରୀକୃଷ୍ଣଙ୍କର ସଖାମାନେ ଏମାନେ ପାଳି ପାଳିରେ ଆସିଲେ। ଝରକା ଆଜି ମେଲା ଅଛି, ସବୁଦିନ ତ ଝରକା ବନ୍ଦ ରୁହେ, ଆଜି କାହିଁକି ମେଲା ଅଛି? ଶ୍ରୀକୃଷ୍ଣ କହିଲେ, ତୁମେ ଭୁଲି ଯାଇଥିବ ସେଠି ଅନ୍ୟ।